ନମସ୍କାର, ମୁଁ ବନ୍ଦିତା। ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଲାଣି ମହାନଦୀ ଏବଂ ଅନ୍ୟ ନଦୀ। ବର୍ତ୍ତମାନ ଗୋଟିଏ ଲଘୁଚାପର ପ୍ରଭାବ ଟଳିନି, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲିଠାରୁ ଲଘୁଚାପ ପ୍ରଭାବ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏତିକି ବେଳେ ଛତିଶଗଡ଼ରେ ମହାନଦୀ ଉପର ମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ ଏବଂ ହୀରାକୁଦ ଖୋଲି ସାରିଲାଣି 20ଟି ଗେଟ୍। ପୂର୍ଣ୍ଣିମା ସମୟରେ ଲଘୁଚାପ ନଦୀଗୁଡ଼ିକରୁ ସମୁଦ୍ରକୁ ଜଳ ନିଷ୍କାସନରେ ବାଧକ ହୋଇପାରେ। ଫଳରେ ସମ୍ବଲପୁରରୁ କଟକ, ବାଲେଶ୍ୱରରୁ ଭଦ୍ରକ ସବୁଠି ଫୁଲୁଛି ନଦୀ। ବୁଢ଼ାବଳଙ୍ଗ ନଦୀ ବନ୍ୟା ଜଳ ବସ୍ତା ବ୍ଲକରେ ଗାଁରେ ପଶିଲାଣି। ଏମିତିରେ ବନ୍ୟା ଆଶଙ୍କାରେ ସମୟ କାଟୁଛନ୍ତି ଲୋକେ। ଏହାକୁ ନେଇ ଆମର ଷ୍ଟୁଡିଓ ଆଲୋଚନା, ଫୁଲୁଛି ନଦୀ ବଢୁଛି ବିପଦ। ଆସନ୍ତାକାଲିଠାରୁ ଆଉ ଏକ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ଏତିକି ବେଳେ ମହାନଦୀ ଉପର ମୁଣ୍ଡରେ ବର୍ଷା ପରେ ବଢୁଛି ଜଳସ୍ତର। ହୀରାକୁଦରେ ଖୋଲିସାରିଛି ମୋଟ 20ଟି ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ। ଜଳଭଣ୍ଡାରରୁ ବର୍ତ୍ତମାନ 20ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳପତନ ପ୍ରାୟ 615.89 ଫୁଟରେ ରହିଛି। ହୀରାକୁଦର ଏହି ପାଣି ଆସନ୍ତାକାଲିକୁ ମୁଣ୍ଡଳି ଏବଂ ନରାଜରେ ପହଞ୍ଚିଯିବ। ଏପଟେ ଉପର ମୁଣ୍ଡ ବର୍ଷାରେ ଜାରି ରହିଥିବା ଯୋଗୁଁ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ମୁଣ୍ଡଳିରେ ଜଳସ୍ତର ବଢୁଛି। ଆଜି ସକାଳ 9ଟା ସମୟରେ ବ୍ୟାରେଜ ଦେଇ 3,78,520 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 2,17,318 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେପଟେ ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରବାହିତ ବୈତରଣୀ, ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ଜଳପତନ ବୃଦ୍ଧି ପାଇଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଜଳସ୍ତର ବର୍ତ୍ତମାନ ରହିଛି 17.73 ମିଟର ଏବଂ ବୈତରଣୀରେ ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ନଦୀ କୂଳିଆ ଭଣ୍ଡାରୀ ପୋଖରୀ, ଧାମନଗର ବ୍ଲକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଲଗାଣ ବର୍ଷା ପରେ ବାଲେଶ୍ୱରରେ ମଧ୍ୟ ଜଳକା ଫୁଲୁଛି। ବିପଦ ସଂକେତ ଟପିଛି ଜଳକା ନଦୀ। ମଥାନିଠାରେ ବିପଦ ସଂକେତ 5.50 ମିଟର ଥିବା ବେଳେ 6.29 ମିଟରରେ ସେଠାରେ ବନ୍ୟା ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ବିଭିନ୍ନ ଗାଁରେ ଏବେ ପାଣି ପଶିଛି। ଆଗକୁ ବର୍ଷା ଥିବାରୁ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହୁଛି। ଗୋଟିଏ ଲଘୁଚାପର ପ୍ରଭାବ ବର୍ତ୍ତମାନ ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନଜର ଆସୁଛି ଏବଂ ଆଉ ଗୋଟେ ଲଘୁଚାପ ଯେହେତୁ ଆସୁଛି, ଆଉ ଗୋଟେ ଲଘୁଚାପର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇପାରେ, ଯେଉଁ ନେଇ ଆଶଙ୍କା କରାଯାଉଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଚାରିଟି ନଦୀ ଏବଂ ଚାରିଟି ଅଞ୍ଚଳର, ହୀରାକୁଦ, ବାଲେଶ୍ୱର, ଭଦ୍ରକ ଏବଂ ମୁଣ୍ଡୁଳି, ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ ନଦୀର ଜଳସ୍ତର ଉପରେ ଆକଳନ କରାଯାଉଛି କି କେଉଁ ସ୍ଥାନରେ ପାଣି ବଢୁଛି, କେଉଁ ସ୍ଥାନରେ କମୁଛି। କିନ୍ତୁ ବର୍ତ୍ତମାନ ଯଦି ଲଗାତାର ବର୍ଷା ଏମିତି ଜାରି ରହେ, ଯେହେତୁ ଆଉ ଗୋଟେ ଲଘୁଚାପ ଆସୁଛି, ତାହେଲେ ପରବର୍ତ୍ତୀ ସମୟରେ ତଳି ଅଞ୍ଚଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇପାରେ। ବାଲେଶ୍ୱରରେ ମଧ୍ୟ ବୁଢ଼ାବଳଙ୍ଗରେ ବନ୍ୟା ସ୍ଥିତି ନଜରକୁ ଆସିଛି। ଅନ୍ୟପଟରେ ଦେଖିବା ଯଦି ମହାନଦୀ କଥା କୁହନ୍ତୁ, ହୀରାକୁଦରୁ ବର୍ତ୍ତମାନ 20ଟି ଗେଟ୍ ଖୋଲାଯାଇଛି ଏବଂ ମହାନଦୀରେ ଧୀରେ ଧୀରେ ଜଳସ୍ତର ମଧ୍ୟ ବଢୁଥିବା କଥା ସାମ୍ନାକୁ ଆସିଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଭଦ୍ରକର ସ୍ଥିତି ଯଦି ଦେଖିବା, ଭଦ୍ରକରେ ମଧ୍ୟ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ଟିକେ ଚିନ୍ତାଜନକ ନାହିଁ। ଅନ୍ୟପଟରେ ମୁଣ୍ଡୁଳି କଥା କହିଲେ, ହୀରାକୁଦରୁ ଯେଉଁ ପାଣି ନିଷ୍କାସନ ହୋଇଛି ମୁଣ୍ଡୁଳି ପାଖରେ ତାହା ପହଞ୍ଚିବାକୁ ଆସନ୍ତାକାଲି ହୋଇଯିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ହୁଏତ ସେମିତି କିଛି ସ୍ଥିତି ଆମ ନଜରକୁ ଆସିପାରେ। ତେବେ ଯଦି ପାଣିପାଗ ଉପରେ ଟିକେ ନଜର ପକାଇବା, ତାହେଲେ ମିଆଁମାର ଏବଂ ତାର ଆଖ ପାର୍ଶ୍ୱ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଫଳରେ ଆଗାମୀ 24 ଘଣ୍ଟାରେ 13 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ଏନେଇକି ଅଧିକ ଅପଡେଟ୍ ନେବା ଏବଂ ସିଧାସଳଖ ଯିବା, ଆମ ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ଅଛନ୍ତି। ନଭେଶ ମହାନ୍ତି ଆମର ପ୍ରତିନିଧି ଅଛନ୍ତି ମୁଣ୍ଡଳି ଠାରେ ଏବଂ ଅନ୍ୟପକ୍ଷରେ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ପ୍ରତିନିଧି ହୀରାକୁଦ ଜଳଭଣ୍ଡାରର ସ୍ଥିତି ନେଇ ଅଧିକ ଆଲୋଚନା ପାଇଁ। ତେବେ ପ୍ରଥମେ ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମୁଣ୍ଡୁଳିରେ ଜଳସ୍ତର କ'ଣ କେମିତି ଅଛି ଏବଂ କ'ଣ ଆକଳନ ରହୁଛି ଯେତେବେଳେ ହୀରାକୁଦରୁ ଅଧିକ ଗେଟ୍ ଖୋଲାଯିବ କିମ୍ବା ହୀରାକୁଦରୁ ଅଧିକ ପାଣି ଆସିବ?
ଦେଖନ୍ତୁ, ଯାହା ଅପଡେଟ୍ ଆମ ପାଖରେ ରହିଛି ବନ୍ଦିତା, ମୁଣ୍ଡୁଳି ବ୍ୟାରେଜ ଦେଇ ବର୍ତ୍ତମାନ ପାଖାପାଖି 2,85,000 କ୍ୟୁସେକ୍ ଜଳ, କ୍ଷମା କରି 65,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ଏଇ ପାଣି ଯେଉଁ ଆସୁଛି ୟାକୁ 60-40 ଅନୁପାତରେ ମହାନଦୀ ର ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ଜୋବ୍ରା ବ୍ୟାରେଜ ଏବଂ ଅନ୍ୟଟି ହେଉଛି ନରାଜ ବ୍ୟାରେଜ। ଜୋବ୍ରା ବ୍ୟାରେଜ ଦେଇ 40% ପାଣି ମହାନଦୀରେ ଯାଉଛି ଏବଂ ମୁଣ୍ଡୁଳି ବ୍ୟାରେଜ ଯେଉଁ ପାଣି ଆସୁଛି ଏବଂ ବାକି ଯେଉଁ ରହିଲା 60% ପାଣିକୁ ପଠାଯାଉଛି କାଠଯୋଡ଼ିରେ ନରାଜ ବ୍ୟାରେଜ ଦେଇ। ଆମେ ଆଲୋଚନା କରୁଥିଲୁ ଯାହା ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ, ବିଶେଷ କରି ଜଳସମ୍ପଦ ବିଭାଗର ଯନ୍ତ୍ରୀମାନଙ୍କ ସହ। ତାଙ୍କ କହିବା ମୁତାବକ ହୀରାକୁଦରୁ ଯେଉଁ ପାଣି ନିଷ୍କାସିତ ହୁଏ ତାହା କଟକରେ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ସମୟ ଲାଗିଥାଏ। ତେଣୁ 20ଟି ଗେଟ୍ ଆଜି ଯେଉଁ ମୋଟ ଖୋଲିଲା ତାହା ପର୍ଯ୍ୟାୟକ୍ରମେ ଖୋଲିଛି ଏବଂ 4ଟି ପର୍ଯ୍ୟାୟରେ ଯେହେତୁ ଏଇ ଗେଟ୍ ଗୁଡ଼ିକ ଖୋଲିଛି, ତେଣୁ ପାଣି ମଧ୍ୟ ପହଞ୍ଚିବା ପାଇଁ ସେ ପର୍ଯ୍ୟାୟକ୍ରମେ ହିଁ ପହଞ୍ଚିବ। ତେଣୁ ଗତକାଲି ସନ୍ଧ୍ୟାରେ ଯେଉଁ ପାଣି ନିଷ୍କାସିତ ହୋଇଥିଲା ହୀରାକୁଦ ଜଳଭଣ୍ଡାରରୁ, ତାହା ଆସନ୍ତାକାଲି ପହଞ୍ଚିବ ଏବଂ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସେ ପାଣି ମୁଣ୍ଡୁଳିରେ ପହଞ୍ଚିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଯେଉଁ ଯେତିକି ଯେତିକି ଗେଟ୍ ଖୋଲି ଖୋଲି ଚାଲିଛି ସେ ପାଣି ସବୁ ଆସ୍ତେ ଆସ୍ତେ ପହଞ୍ଚିବ। ତେବେ ସେ ପାଣି ଯେତେବେଳେ ଏଠାରେ ପହଞ୍ଚିବ, ବର୍ତ୍ତମାନ ଯେଉଁ ପାଣି ଆପଣ ଦେଖୁଛନ୍ତି ଏ ପାଣି ନିଷ୍କାସିତ ହୋଇ ସମୁଦ୍ର ମଧ୍ୟକୁ ଚାଲି ଯାଇଥିବ। ତେଣୁ ସେମିତି କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। କିନ୍ତୁ ହଁ, ସମସ୍ୟା ସେତେବେଳେ ସୃଷ୍ଟି ହେବ ଯେତେବେଳେ ହୀରାକୁଦର ଯେଉଁ ବା ମହାନଦୀର ଯେଉଁ ଉପର ମୁଣ୍ଡ ରହିଛି ବା ଯେଉଁ କ୍ୟାଚମେଣ୍ଟ ଏରିଆ ରହିଛି ଛତିଶଗଡ଼, ସମ୍ବଲପୁର ଇତ୍ୟାଦି ଅଞ୍ଚଳ, ଏହା ସହିତ ମହାନଦୀର ଯେଉଁ ଉପନଦୀ ଗୁଡ଼ିକ ରହିଛି ଯାହାକି ମୁଣ୍ଡୁଳି ବ୍ୟାରେଜରୁ ହୀରାକୁଦ ମଧ୍ୟରେ ମିଶୁଛନ୍ତି, ଯଦି ସେ ନଦୀ ଗୁଡ଼ିକର କ୍ୟାଚମେଣ୍ଟ ଏରିଆରେ ଜୋରଦାର ବର୍ଷା ହେଲା, ଭାରୀ ବର୍ଷା ହେଲା, ଲଗାତାର ଭାବେ ଅବିଶ୍ରାନ୍ତ ବର୍ଷା ଦୀର୍ଘ ଦିନ ଧରି ଚାଲିଲା, ତେବେ ସମସ୍ୟା ସୃଷ୍ଟି ହେବ। କାରଣ ଗୋଟିଏ ପଟେ ତ ହୀରାକୁଦ ଜଳଭଣ୍ଡାରରୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିବ ଏବଂ ଜଳ ସେଠୁ ମଧ୍ୟ ନିଷ୍କାସିତ ବହୁତ ପରିମାଣରେ ହେବ ଏବଂ ଏହା ସହିତ ହାତୀ ଏବଂ ତେଲ ଭଳି ଯେଉଁ ଉପନଦୀ ଗୁଡ଼ିକ ରହିଛି ତା ପାଣି ମଧ୍ୟ ଯେତେବେଳେ ପହଞ୍ଚିବ ମହାନଦୀରେ ମିଶିବ, ତେବେ ମହାନଦୀ ପୁଣି ଥରେ ଫୁଲିବ। ତେବେ ଏଗୁଡ଼ିକ ବର୍ତ୍ତମାନ କେବଳ ପୂର୍ବାନୁମାନ ମାତ୍ର, ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି ତାକୁ ଆଧାର କରିକି କୁହାଯାଉଛି। ଅପରପକ୍ଷେ ଆମେ କହିପାରିବା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୁଏତ ଚିତ୍ର ସ୍ପଷ୍ଟ ହେବ ଯେ ବାସ୍ତବିକ ମହାନଦୀରେ ଯେଉଁ ଆଶଙ୍କା କରାଯାଉଛି କୌଣସି ଗୋଟେ ଛୋଟ।
ବିଲକୁଲ, ଆସନ୍ତାକାଲି ସୁଦ୍ଧା ଚିତ୍ର ଏନେଇକି କ୍ଲିୟର ମିଳିଯାଇପାରିବ କି କଟକର ସ୍ଥିତି କିମ୍ବା ମହାନଦୀର ସ୍ଥିତି କ'ଣ କେମିତି ରହୁଛି। ଯଦି ମୁଣ୍ଡଳିରୁ, ହୀରାକୁଦରୁ ଆପଣଙ୍କର ମୁଣ୍ଡଳିକୁ ପାଣି ଆସୁଛି, ତା ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। ତ୍ରିବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ସ୍ଥିତି ପୂର୍ବରୁ ଆମେ ଥିଲା ଦେଖୁଥିଲେ ହୀରାକୁଦ ଜଳଭଣ୍ଡାର, ବର୍ତ୍ତମାନ ଜଳପତନ ବଢ଼ିଲାଣି କି ନାହିଁ ଏବଂ ଅଧିକ କିଛି ଗେଟ୍ ଖୋଲାଯିବା ନେଇ ଆଶଙ୍କା ରହୁଛି କି?
ଦେଖନ୍ତୁ ବନ୍ଦିତା, ସମ୍ବଲପୁରର ଯଦି ଆମେ ଜିଲ୍ଲାପାଳଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ହେଉଛି ଯେ ଏବେ 20ଟି ଗେଟ୍ ଖୋଲାଯାଇଛି, ଆଗକୁ ଖୋଲାଯିବ ନା ନାହିଁ ସେ ସମ୍ପର୍କରେ ତ ଅଧିକ ତଥ୍ୟ ନାହିଁ। କିନ୍ତୁ ଯାହା ଟ୍ରେଣ୍ଡ ଏବେ ଦେଖାଯାଉଛି ଯେ କିଛି ସମୟ ପୂର୍ବରୁ ଯାହାକି 4 ଲକ୍ଷ କ୍ୟୁସେକ୍ ହାରାହାରି ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା, ଏବେ କିନ୍ତୁ ହାରାହାରି 20,000 କମିଛି। ତେଣୁକରି ଯଦି ଜଳଭଣ୍ଡାରକୁ ଯେଉଁ ପାଣି ପ୍ରବେଶ କରୁଛି ଛତିଶଗଡ଼ ଅଞ୍ଚଳରୁ, ତାର ଟ୍ରେଣ୍ଡ ଟିକେ କମିବା ଆରମ୍ଭ କରିଛି। ତେଣୁ ଏ ବେଶୀ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଉ 20ଟି ଗେଟ୍ ଯେହେତୁ ଖୋଲିଛି, ଏବେ ବି ସେଇ 615.89 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାର ଜଳପତନ ଏବଂ ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ରହିଛି। ଦେଖନ୍ତୁ, 630 ସର୍ବୋଚ୍ଚ ଜଳଧାରଣ କ୍ଷମତା, ଇଏ 616 ପାଖାପାଖି ରହିଛି। ତ ହାରାହାରି 14 ଫୁଟ ଏବେ ବି ଖାଲି ସ୍ଥାନ ରହିଛି, ସ୍ପେସ୍ ରହିଛି, ଯାହାକି ଜଳଭଣ୍ଡାରରେ ଜଳ ରଖାଯାଇପାରିବ। ତେଣୁ ସେମିତି ଏପର୍ଯ୍ୟନ୍ତ ସମସ୍ୟା ସୃଷ୍ଟି ହୋଇନାହିଁ ଏବଂ 20ଟି ଗେଟ୍ରେ ବି ସେମିତି କିଛି ସମସ୍ୟା ହୁଏ ନାହିଁ। କିନ୍ତୁ 20ଟି ଗେଟ୍ ଏବେ ଯେହେତୁ ଖୋଲାଯାଇଛି, ତା ଆଗକୁ କାଳେ ଅଧିକ ଗେଟ୍ ଖୋଲାଯିବ। ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ଯେମିତି ଅଧିକ 20ରୁ ଅଧିକ ଗେଟ୍ ଖୋଲିଲେ ସମ୍ବଲପୁର ସହରର ତଳିଆ ଅଞ୍ଚଳର ଉଦ୍ବୃତ୍ତ ଜଳ ନିଷ୍କାସନର ସମସ୍ୟା ହୋଇଥାଏ। ତାକୁ ଦୃଷ୍ଟିରେ ରଖି ଯେଉଁ ପମ୍ପିଂ ଷ୍ଟେସନ ଗୁଡ଼ିକ ମଧ୍ୟ ଅଛି, ତାକୁ ଡ୍ରାଏ ରନ୍ କରାଯାଇଛି ଏବଂ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁ ରିଲିଫ କେନ୍ଦ୍ର ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରଖାଯାଇଛି। କିନ୍ତୁ ସେଭଳି କିଛି ସମସ୍ୟା ହେବ ନାହିଁ ବୋଲି ଯାହା ଏବେ ଚିନ୍ତା କରାଯାଉଛି, ଯେହେତୁ 20ଟି ଗେଟ୍ ଖୋଲାଯାଇଛି ଏବଂ ଉପରୁ ଯେଉଁ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା।
ଆଚ୍ଛା ତ୍ରିବିକ୍ରମ, ଯେଉଁ ଆଲର୍ଟ କରାଯାଇଛି ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କି ବର୍ଷା ଜାରି ରହିବ, ଆଉ ଗୋଟେ ଲଘୁଚାପ ଆସୁଛି, ଯଦି ଉପରମୁଣ୍ଡରେ ସେମିତି ବର୍ଷା ହୁଏ ତାହେଲେ ପରବର୍ତ୍ତୀ ସମୟରେ ଗେଟ୍ ସଂଖ୍ୟା ତ ଖୋଲିପାରେ ଏବଂ ଯଦି ଗେଟ୍ ଖୋଲାଗଲା ତାହେଲେ ସମ୍ବଲପୁରର ତଳୀୟ ଅଞ୍ଚଳର ଲୋକମାନେ ବିଶେଷ ଭାବରେ ହଇରାଣ ହେବେ କି?
ଦେଖନ୍ତୁ, 20 ଗେଟ୍ରେ ସେମିତି ସମସ୍ୟା ନାହିଁ। ଯଦି ଅଧିକ ଗେଟ୍ ଅଧିକ ଖୋଲିଲା, ତାହେଲେ 22ରୁ ଅଧିକ ଗେଟ୍ ଖୋଲିଲେ ତଳିଆ ଅଞ୍ଚଳରେ ପାଣି ପଶିବାର ଆଗରୁ ଯାହା ରହିଛି, କିନ୍ତୁ ଏବେ ଯାହା ସ୍ଥିତି ରହିଛି, ପମ୍ପିଂ ଷ୍ଟେସନ ଆଗରୁ ନଥିଲା, ଏବେ ପମ୍ପିଂ ଷ୍ଟେସନ ଗୁଡ଼ିକ ସବୁ ପ୍ରସ୍ତୁତ କରାଯାଇଛି। ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ସ୍ଥାପନ କରାଯାଇଛି, ଯେମିତିକି ଯେଉଁ ହୀରାକୁଦରୁ ଯେଉଁ ଜଳ ଯେତେବେଳେ ମହାନଦୀରେ ପ୍ରବାହିତ ହୋଇଥାଏ, ମୁଖ୍ୟତଃ ସହରର ଜଳ, ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ, ତେଣୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ସେତିକି ବେଳେ ପମ୍ପିଂ ଷ୍ଟେସନ ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି ଚଲାଇବା ପାଇଁ, ଯଦ୍ୱାରା କି ବିନାଖଣ୍ଡି ଠାରେ ଏବଂ ବାଲିବନ୍ଧା ଠାରେ ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପିଂ ଷ୍ଟେସନ ଗୁଡ଼ିକ ଅଛି, ସେଥିରେ ପମ୍ପିଂ ଷ୍ଟେସନ ଦ୍ୱାରା ପମ୍ପ କରି ଜଳ ବାହାରକୁ ଛଡ଼ାଗଲା ପରେ ସହରରେ ପାଣିର ସମସ୍ୟା, ସେମିତି ଉଦ୍ବୃତ୍ତ ଜଳ ନିଷ୍କାସନ ସମସ୍ୟା ରହିବ ନାହିଁ।
ଏବଂ ଯଦି କିଛି ସେମିତି ସମସ୍ୟା ହୁଏ, ତାହେଲେ ସେ ତାକୁ ପ୍ରସ୍ତୁତ ରହିଛନ୍ତି ଜିଲ୍ଲା ପ୍ରଶାସନ। ଇଭାକୁଏସନ୍ ସେଣ୍ଟର ଗୁଡ଼ିକ ରେଡ଼ି କରାଯାଇଛି, ଯେଉଁଠି ଆସିଲେ ସେମାନଙ୍କୁ ରଖାଯିବ ରିଲିଫ କେନ୍ଦ୍ର ଗୁଡ଼ିକରେ ଏବଂ ସେମାନଙ୍କୁ ଇଭାକୁଏଟ୍ କରାଯିବ ଯେଉଁ ଯେଉଁ ଅଞ୍ଚଳରେ ତଳିଆ ଅଞ୍ଚଳ। କିନ୍ତୁ ତଳିଆ ଅଞ୍ଚଳ ଲୋକମାନଙ୍କ ପୂର୍ବରୁ ହିଁ ପ୍ରସ୍ତୁତ ରଖାଯାଇଛି। କୌଣସି ବି ସେମିତି ପ୍ରସ୍ତୁତି ଆସିଲେ, ପରିସ୍ଥିତି ଆସିଲେ ସେମାନଙ୍କୁ ରିଲିଫ କେନ୍ଦ୍ରକୁ ସ୍ଥାନାନ୍ତର କରାଯିବ।
ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରେ, କିନ୍ତୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରସୋରରେ।
କିନ୍ତୁ ଏବେ ସେଭଳି ସମସ୍ୟା ନାହିଁ।
ଅଧିକ ଆଲୋଚନା କରିବି ତ୍ରିବିକ୍ରମ ଆପଣଙ୍କ ସହ, କିନ୍ତୁ ନଭେଶ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା, କାହିଁକିନା ଚିତ୍ର ଆମ ଆଗରେ ସ୍ପଷ୍ଟ ହେବ ଆସନ୍ତାକାଲି ସନ୍ଧ୍ୟା ବେଳକୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ସେମିତି କିଛି କ୍ରିଟିକାଲ ସିଚୁଏସନ ହେଲା, କଟକ ମ୍ୟୁନିସିପାଲ କମିଶନ କେମିତି କ'ଣ ନିଜକୁ ପ୍ରସ୍ତୁତି କରିଛି କିମ୍ବା ସିଏମସି କ'ଣ କେମିତି ନିଜର ତୟାରୀ କରିଛି ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର ପାଇଁ?
ଦେଖନ୍ତୁ, ମହାନଦୀରେ ଯେତେବେଳେ ପାଣି ବଢ଼େ, ମହାନଦୀ ସହିତ କାଠଯୋଡ଼ିରେ ମଧ୍ୟ ପାଣି ବଢ଼ିଥାଏ ଏବଂ ବିଶେଷ କରି ଯେତେବେଳେ ଲଗାଣ ବର୍ଷା ହୁଏ ସେତେବେଳେ ଦୁଇଟି ନଦୀ ଫୁଲେ ଏବଂ ଯେତେବେଳେ ଏ ଦୁଇ ନଦୀ ଫୁଲେ, କଟକ ସହରରେ ଯେତେବେଳେ ଅବିଶ୍ରାନ୍ତ ବର୍ଷା ଜାରି ରୁହେ, ତେଣୁ ସହରର ଜଳ ନିଷ୍କାସନ ଜନିତ ସମସ୍ୟା ଉତ୍କଟ ହୋଇଥାଏ। କାରଣ ନଦୀ ଜଳକୁ ହିଁ କାଠଯୋଡ଼ି ନଦୀ ସହର ଭିତରେ ଜମୁଥିବା ପାଣିକି ହିଁ କାଠଯୋଡ଼ି ନଦୀକୁ ଛଡ଼ା ଯାଇଥାଏ। କିନ୍ତୁ ଯଦି କାଠଯୋଡ଼ି ଫୁଲିକି ରହିବ ତେବେ ସେ ଜଳକୁ ନିଷ୍କାସନ କରିବାରେ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ସେଥିପାଇଁ କି ଭଲଭୋ ମଟର ସବୁ ବିଭିନ୍ନ ଜାଗାରେ ଲଗାଯାଇଛି ଏବଂ ତାଳଦଣ୍ଡା କେନାଲ ସହ କାଠଯୋଡ଼ି ନଦୀରେ ମଧ୍ୟ ଜଳ ନିଷ୍କାସନ କେମିତି ହୋଇପାରିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ସିଏମସିର ମେୟର ସୁଭାଷ ସିଂଙ୍କ ସହ। ତାଙ୍କ କହିବା ମୁତାବକ 250 ଅର୍ଥାତ୍ 250ରୁ ଉର୍ଦ୍ଧ୍ୱ ମୋଟର ସହରର ବିଭିନ୍ନ ସ୍ଥାନରେ ଲାଗିଛି ବା ଲୋ ଲାଇନ୍ ଏରିଆ ଲାଗିଛି ଏବଂ ଯେଉଁ ରହିଛି ଭଲଭୋ ପମ୍ପ ଗୁଡ଼ିକ ତାହାକୁ ଲଗାଯାଇଛି ବନ୍ଧ କରରେ, ଅର୍ଥାତ୍ ଯେଉଁଠି ୱାଟର ଲଗିଂ ହେଉଛି ବା ପାଣି ଯେଉଁଠି ଆସି ପଡୁଛି ତଳିଆ ଅଞ୍ଚଳରୁ, ସେଠୁ ଲିଫ୍ଟ କରିକି ପାଣିକୁ ନଦୀ ଭିତରୁ ଫିଙ୍ଗାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆପାତତଃ ସେତେ ବଡ଼ ସମସ୍ୟା ହୁଏତ ସମ୍ମୁଖୀନ ହେବାକୁ ନ ପଡ଼ିପାରେ, କାରଣ ଯଦି ଆମେ ତଳି ଅଞ୍ଚଳ କଥା ଆପଣ ଯାହା ପଚାରିଲେ କହିବା, ବିଶେଷ କରି ମହାନଦୀ ଏବଂ କାଠଯୋଡ଼ିର ରିଭର ବେସିନ୍ ଏରିଆ ବା ନଦୀ କୂଳିଆ ଅଞ୍ଚଳରେ ବା ଯେଉଁମାନେ ନଦୀ ବନ୍ଧ କିମ୍ବା ନଦୀର ଗର୍ଭରେ ଏକ ପ୍ରକାର ଘର କରି ରହିଛନ୍ତି, ସେମାନେ ସାଧାରଣତଃ ବସ୍ତି ବାସିନ୍ଦା ଅଛନ୍ତି, କାଠଯୋଡ଼ି ବିହାର ଇତ୍ୟାଦି ବସ୍ତି। ଏହା ସହିତ ଯଦି ଆମେ ମହାନଦୀ କଥା କହିବା, ତେବେ ମହାନଦୀର ଆପଣ କହିପାରିବେ ବିଦ୍ୟାଧରପୁର, ଭଦିମୂଳ, କହ୍ନେଇପୁର ଏସବୁ ଅଞ୍ଚଳ ରହିଛି। ଏ ଅଞ୍ଚଳ ଗୁଡ଼ିକରେ ରିଭର ବେସିନ୍ ଅର୍ଥାତ୍ ଶଯ୍ୟା ପାଖାପାଖି ଅଞ୍ଚଳରେ ଲୋକମାନେ ଘର କରିଥାନ୍ତି। ସେମାନଙ୍କ ଚିନ୍ତା ଏବେ ବଢ଼ି ନାହିଁ ସତ, କିନ୍ତୁ ବଢ଼ିବ ସେତେବେଳେ ଯେତେବେଳେ 10 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ବ୍ୟାରେଜ ଦେଇ ନିଷ୍କାସିତ ହେବ। କାରଣ 10 ଲକ୍ଷ କ୍ୟୁସେକ୍ ପରେ ଯେତେବେଳେ ଅଧିକା ପାଣି ଆସିଛି ସେତେବେଳେ ସ୍ଥିତିରେ ସାମାନ୍ୟ ବିଗିଡ଼ିଛି ଆମେ କହିପାରିବା। କିନ୍ତୁ ସର୍ବାଧିକ ଯଦି ନିଷ୍କାସନ ଜଳ କଥା କହିବା, ତେବେ 16 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହୋଇଥିଲା 2011 ମସିହାରେ ଏବଂ ସେତେବେଳେ ହାଇ ଫ୍ଲଡ୍ ଦେଖାଦେଇଥିଲା। ସ୍ଥିତି ଏବେ ତ ବିଲକୁଲ ସେଭଳି ନାହିଁ। 3 ଲକ୍ଷ କ୍ୟୁସେକ୍ ଜଳ ଆସୁଛି ଏବଂ ଯେମିତି ତ୍ରିବିକ୍ରମ ସୂଚନା ଦେଉଥିଲେ, 4 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ହୀରାକୁଦ ନିଷ୍କାସିତ ହେଉଛି ଏବଂ ସେ ପାଣି ଏଠି ପହଞ୍ଚିଲା ପରେ ବାଟରେ ଯେଉଁ ଚଲା ପାଣି ଅଛି, ବର୍ଷା ପାଣି ଅଛି, ବିଭିନ୍ନ ଉପନଦୀର ପାଣି ଅଛି, ହୁଏତ ତା ବଢି ବଢିକି 5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ମୁଣ୍ଡୁଳିରେ ପହଞ୍ଚିପାରେ। ତାଠୁ ବଢିବ ଏ ଆଶଙ୍କା ଏବେଠୁ କରାଯାଇ ପାରୁନାହିଁ। ବନ୍ଦିତା।
ନିହାତି ଅଧିକ ଆଲୋଚନା କରିବି ନଭେଶ ଆପଣଙ୍କ ସହ, କିନ୍ତୁ ପ୍ରଥମେ ଦର୍ଶକଙ୍କୁ ଟିକେ ଅବଗତ କରାଇଦେବା ବର୍ତ୍ତମାନ ପାଣିପାଗ ବିଜ୍ଞାନୀମାନେ କ'ଣ ମତ ରଖୁଛନ୍ତି। ପଶ୍ଚିମ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଫଳରେ ଆଗାମୀ 24 ଘଣ୍ଟାରେ 13 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବେ ଆସନ୍ତୁ ଶୁଣିବା ଏ ନେଇକି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କ'ଣ କହିଛନ୍ତି।
ଦେଖନ୍ତୁ, ଆମର ଯେଉଁ ଗତକାଲି ରହିଥିଲା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟଟି ରହିଥିଲା ତାହା ସକ୍ରିୟ ରହିଛି ଏବଂ ବର୍ତ୍ତମାନ ତାହା ବାୟୁମଣ୍ଡଳରୁ 3.1ରୁ 7.6 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ତା ଛଡ଼ା ମୌସୁମୀ ନିମ୍ନଚାପ ରେଖା ଯୋଉଟାକି ଆମର ପାଖାପାଖି ଯୋଉଟା ରହୁଛି ଝାଡ଼ଖଣ୍ଡର ରାଞ୍ଚି, ତା ଛଡ଼ା ଆମର ପଶ୍ଚିମବଙ୍ଗର ଉଲୁବେରିଆରୁ ଆମର ଦକ୍ଷିଣ ପୂର୍ବ ଦିଗରେ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଯୋଉ ଘୂର୍ଣ୍ଣିବଳୟ ବର୍ତ୍ତମାନ ଯୋଉଟା ଲଘୁଚାପ ସମ୍ଭାବ୍ୟ ରହୁଛି, ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଯୋଉଟାକି ଆମର ମିଆଁମାର, ପଶ୍ଚିମ ମିଆଁମାର ଏବଂ ତାର ଆଖପାଖ ଅଞ୍ଚଳରେ, ଯାହା ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବିଛି। ଏଇ ଯୋଉ ଘୂର୍ଣ୍ଣିବଳୟଟି ରହୁଛି ତା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯୋଉଟାକି ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଏବଂ ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ମଧ୍ୟ ସମ୍ଭାବନା ରହୁଛି। ଏଇ ଯୋଉ ବର୍ତ୍ତମାନ ଯୋଉ ପାଣିପାଗର ନିୟାମକ ରହୁଛି, ଯୋଉଟାକି ଆମର ଗାଙ୍ଗେୟ ପଶ୍ଚିମବଙ୍ଗର ଉପତ୍ୟକା, ତା ଛଡ଼ା ଯୋଉ ପାଣି ଆମର ମୌସୁମୀ ଜନିତ ନିମ୍ନଚାପ ରେଖା, ଏଇ ଯୋଉ ଦୁଇ ପ୍ରକାର ପାଣିପାଗ ନିୟାମକ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ପାଖାପାଖି 13 ଜିଲ୍ଲାରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଖାସ କରିକି ଜିଲ୍ଲା ଗୁଡ଼ିକ ହେଉଛି ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, କେଉଁଝର, ଦେବଗଡ଼, ସମ୍ବଲପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର। ଏହି 13 ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା କେବଳ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଛାଡ଼ିଲା ପରେ ଆଉ ସବୁ ଓଡ଼ିଶାର ଅନ୍ୟ ଅଞ୍ଚଳରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଯେଉଁ ଲଘୁଚାପ କ୍ଷେତ୍ରଟି ସମ୍ଭାବନା ରହୁଛି ଆସନ୍ତାକାଲି, ଯେଉଁଟାକି 24 ଘଣ୍ଟା ମଧ୍ୟରେ, ତା ପ୍ରଭାବରେ 13 ତାରିଖ ଏବଂ 14 ତାରିଖ ରାଜ୍ୟରେ ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। 13 ଏବଂ 14ରେ ଆମର ପାଖାପାଖି ଉଭୟ ଦିନରେ 30ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଯେଉଁଟାକି ରହୁଛି, ପାଖାପାଖି 14 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ଜିଲ୍ଲା ଗୁଡ଼ିକ ହେଉଛି ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାର ପ୍ରାୟ ସମସ୍ତ 11ଟି ଜିଲ୍ଲା ରହୁଛି: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଏ 13ଟି, 11ଟି ଜିଲ୍ଲା। ତା ଛଡ଼ା ଆଭ୍ୟନ୍ତରୀଣରେ ଢେଙ୍କାନାଳ, କନ୍ଧମାଳ ଏବଂ ଯୋଉଟା କଳାହାଣ୍ଡି, ଏ ତିନି ଜିଲ୍ଲାରେ ମଧ୍ୟ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି।
ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜଳ ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି ଏବଂ ଯେହେତୁ ଗୋଟିଏ ଲଘୁଚାପ ଚାଲିଛି ଏବଂ ଆଉ ଗୋଟିଏ ଲଘୁଚାପ ମଧ୍ୟ ଆସିବାର ଅଛି, ତ ତାକୁ ନଜରରେ ରଖି ସତର୍କତା ସୂଚନା ଦିଆଯାଇଛି। ତା ସହିତ ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ବିପଦ ସଂକେତ ଟପିଛି ଜଳକା ନଦୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଲଗାଣ ବର୍ଷା ବାଲେଶ୍ୱର ଜିଲ୍ଲାରେ ଜାରି ରହିଛି, ତା ପ୍ରଭାବରେ ଜିଲ୍ଲାରେ ଯଦି ଦେଖିବା ତିନି ପ୍ରମୁଖ ଯୋଉ ନଦୀ ରହୁଛି, ସୁବର୍ଣ୍ଣରେଖା, ବୁଢାବଳଙ୍ଗ ଏବଂ ଜଳକା, ଏ ତିନି ନଦୀର ଜଳସ୍ତର ବୃଦ୍ଧି ପାଇଛି। ଯଦି ବା ସୁବର୍ଣ୍ଣରେଖାର ଜଳସ୍ତର ସେତେ ମାତ୍ରାରେ ବୃଦ୍ଧି ପାଇନି, କିନ୍ତୁ ଜଳକା ଏବଂ ବୁଢାବଳଙ୍ଗ ଏ ଦୁଇଟି ନଦୀ କଥା କହିବା ଯଦି, ଏ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ତା ପ୍ରଭାବରେ ତଳି ଅଞ୍ଚଳ ଲୋକଙ୍କ ଭିତରେ ଗୋଟେ ଛନକା ପଶିଛି। ତଳି ଅଞ୍ଚଳ ଲୋକଙ୍କ ଭିତରେ ଗୋଟେ ଭୟଭୀତ ବାତାବରଣ ଦେଖାଦେଇଛି ବନ୍ୟା ଆଶଙ୍କାକୁ ନେଇ। ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଯଦି ବା ସେଭଳି ପରିସ୍ଥିତି ଉପୁଜିନି, କୋଉଠି ରାସ୍ତା କଟ ଅଫ ହେଇନି ବା କୋଉଠି ଲୋକଙ୍କ ଘରେ ପାଣି ପଶି ନାହିଁ, କିନ୍ତୁ କିଛି ସ୍ଥାନ ଏବେ ରହିଛି ଯୋଉଗୁଡ଼ିକ ଉପରେ ମଧ୍ୟ ପାଣି ଯିବା ଆସିବା କରୁଛି ରାସ୍ତା ଉପରେ। ଏବଂ ଯଦି ବା ଲୋକେ କଷ୍ଟମଷ୍ଟରେ ଯୋଉମାନେ ସାଇକେଲ ବା ଚାଲିକି ଯିବା ଆସିବା କରୁଛନ୍ତି, କିନ୍ତୁ ତାକୁ ଛାଡି ଯଦି ଆପଣ ଦେଖିବେ, ତାହେଲେ ଅନ୍ୟ ବଡ ଗାଡି ଯିବା ମଧ୍ୟ ଅସମ୍ଭବ ହେଇଯାଇଛି ରାସ୍ତାରେ। ଏବଂ ଯୋଉ ଘର ଗୁଡିକୁ ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ସେମାନେ ମଧ୍ୟ ରହିଛନ୍ତି, କାରଣ ଘରର ପାଚେରୀରେ ଯୋଉ ବନ୍ୟା ପାଣି ବାଡଉଛି। ଏବଂ ଯଦି ଏ ଜଳସ୍ତର ଆହୁରି ବୃଦ୍ଧି ପାଇବ, ଜଳସ୍ତର ଯଦି ଅଧିକ ହେବ, ତାହେଲେ ଆମେ ଗୋଟେ କହିପାରିବା ଯେ କୋଉଠି ନା କୋଉଠି ଆହୁରି ମଧ୍ୟ ସମସ୍ୟା ଦେଖା ଦେଇପାରେ। ସାଧାରଣତଃ ଏଇ ଯୋଉ 3 ଦିନ ବର୍ଷା ଲଗାତାର ହବ ବୋଲି କୁହାଯାଉଛି ଏବଂ 3 ଦିନ ଯଦି ଲଗାତାର ବର୍ଷା ହେଲା, ତେବେ ଜଳସ୍ତର ଆହୁରି ବଢିବ। ସାଧାରଣତଃ ବୁଢାବଳଙ୍ଗ ନଦୀ, ଜଳକା ନଦୀ, ଦୁଇଟି ନଦୀର ଜଳସ୍ତର ବୃଦ୍ଧି ପାଇବ। ଆଉ ଜଳସ୍ତର ଯଦି ବୃଦ୍ଧି ପାଇବ, ତାହେଲେ ବନ୍ୟାର ଆଶଙ୍କା ଦେଖାଦେବ। ଏବଂ ବନ୍ୟା ଯଦି ପରିସ୍ଥିତି ଉପୁଜେ, ତାହେଲେ ପାଖାପାଖି ବୁଢାବଳଙ୍ଗ ନଦୀର ଅବବାହିକାରେ ରହୁଥିବା ଯଦି ଦେଖିବା ଯେ ଲୋକ ଯୋଉ ରହୁଛନ୍ତି ପାଖାପାଖି 20ଟି ପଞ୍ଚାୟତ, ସେଭଳି ଭାବରେ ବସ୍ତାରେ ମଧ୍ୟ 10ରୁ 20ଟି ପଞ୍ଚାୟତ ରହିଛି ଯୋଉଗୁଡ଼ିକ ପ୍ରଭାବିତ ହବ ବୁଢାବଳଙ୍ଗ ଏବଂ ଜଳକା ପ୍ରଭାବରେ। ଯଦି ବା ବୁଢାବଳଙ୍ଗ ସତର୍କ ସଂକେତ ତଳେ ରହିଛି, କିନ୍ତୁ ପାଖାପାଖି ରହିଛି 6 ମିଟରରୁ ଅଧିକ ଜଳସ୍ତର ବର୍ତ୍ତମାନ ଜାତୀୟ ରାଜପଥ 16 ପାଖରେ ଯାହା
ପୂର୍ବତନ ମୁଖ୍ୟ ଯନ୍ତ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ଆପଣ କଣ କେମିତି ଦେଖୁଛନ୍ତି ଏବଂ ମହାନଦୀର ଜଳସ୍ତର ନେଇକି କଣ ଆକଳନ ରହୁଛି, ବର୍ଷାକୁ ନେଇକି କଣ ଆକଳନ ରହୁଛି ଆପଣଙ୍କର?
ବର୍ତ୍ତମାନ ଯୋଉ ବର୍ଷା ହେଇଛି, ସେଥିରେ ହୀରାକୁଦର 20ଟି ଗେଟ୍ ଖୋଲିଛନ୍ତି। 20ଟି ଗେଟ୍ ଦେଇକିରି ପ୍ରାୟ 3 ଲକ୍ଷ କ୍ୟୁସେକ୍ସ ବାହାରୁଛି। ତାପରେ ପାୱାର ହାଉସ ରିଲିଜ ଆଉ କିଛି ଅଛି, ସେ ମିଶେଇକିରି ସମୁଦାୟ ପ୍ରାୟ 3.5 ଲକ୍ଷ କ୍ୟୁସେକ୍ସ ତଳକୁ ଆସୁଛି। ତା ଉପରୁ ପ୍ରାୟ ପଶୁଛି ଜଳଭଣ୍ଡାରକୁ ଯାହା ଆପଣ 4,30,000 ପାଖାପାଖି ଅଛି। ତେଣୁ ସେଇ ପ୍ରାୟ ଲକ୍ଷେ କ୍ୟୁସେକ୍ ସେମାନେ ଷ୍ଟୋର କରୁଛନ୍ତି ବର୍ତ୍ତମାନ ଇଏ ପାଇଁ। ଆଚ୍ଛା, ସେତିକି ଯେତେବେଳେ ବି ଆସି ପ୍ରାୟ 36 ଘଣ୍ଟାରୁ 40 ଘଣ୍ଟା ଲାଗୁଛି ହୀରାକୁଦରୁ କଟକ ବ୍ୟାରେଜ ପହଞ୍ଚିବା ଲାଗି। ତେଣୁ ସେତେବେଳକୁ ତାର କିଛି ଭ୍ୟାଲ୍ୟୁ ମଡରେସନ ହେଇଥିବ, ପ୍ଲସ ମଝିରେ ଯାହା ଇଏ ରହିକିରି ଟେଲ ଅଙ୍ଗ ଏଥିରୁ ଯାହା ଯଦି ଇନଫ୍ଲୋ ହବ, ସେଥିରେ କିଛି ହେଇକିରି ପ୍ରାୟ ସେ 4 ଲକ୍ଷ 4.5 ଲକ୍ଷ କ୍ୟୁସେକ୍ସ ହେଇପାରେ। ମହାନଦୀ ଅବବାହିକାରେ ମୁଁ ଏବେ ବନ୍ୟାର ଡର ଦେଖୁନି, କାରଣ 9 ଲକ୍ଷ କ୍ୟୁସେକ୍ସ ପାଇଁ ମଧ୍ୟ ଆମର ମହାନଦୀର ବନ୍ଧ ବାଡ଼ ଏସବୁ।
ଆଚ୍ଛା, ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ବାଲେଶ୍ୱରରେ ଆମର ଯେମିତି ଜଳକା ନଦୀର ଜଳସ୍ତର ବଢୁଥିବା କଥା ନଜରକୁ ଆସୁଛି, କଣ କେମିତି ସେଟା ଆପଣଙ୍କର ପୁରା ଯାଇପାରିବ, ନିଷ୍କାସନ ହୋଇପାରିବ, କଣ କେମିତି ଲୋକଙ୍କୁ ହଇରାଣରେ ନ ପକେଇବ, କିମ୍ବା ସେ ନେଇକି କଣ ଆକଳନ ରହୁଛି ବର୍ତ୍ତମାନ ଜଳକାର?
ଦେଖନ୍ତୁ, ଜଳକା ଗୋଟିଏ ଛୋଟ ନଦୀ, ସେଇଟା ଅପଷ୍ଟ୍ରିମରେ ତାକୁ ଜମ୍ଭୀରା ବୋଲି କୁହାଯାଏ। ଜମ୍ଭୀରାରେ ବାରିପଦା ପାଖରେ ଗୋଟିଏ ଡ୍ୟାମ ଅଛି, ବନ୍ଧ ଅଛି, କିନ୍ତୁ ସେ ବହୁତ ବେଶୀ କ୍ୟାଚମେଣ୍ଟ ଏରିଆ କଣ୍ଟ୍ରୋଲ କରୁନି। ତା ତଳେ ବର୍ଷା ହେଇଗଲା ବେଳକୁ ଜଳକାରେ ବନ୍ୟା ହଉଛି। ସେ ଆଉ ଲୋ ଏରିଆ ଲୋକମାନଙ୍କର ମଥାନି ପାଖରେ ବନ୍ୟା ଜଳ ଫୁଲୁଛି, ସେ ଅସୁବିଧା ହବ, କାହିଁକିନା ସେଥିରେ କଣ୍ଟ୍ରୋଲ କିଛି ନାହିଁ। ସେଥିପାଇଁ କିନ୍ତୁ ବନ୍ଧବାଡ଼ ଯୋଉଗୁଡ଼ିକ ସେଗୁଡାକ ଚେକ୍ କରିକି ରଖାହେଇଛି। ତଳ ଏରିଆରେ ଯୋଉ ଲୋକମାନେ ଅଛନ୍ତି ସେମାନେ ସେଫ୍ ଜାଗାକୁ ଯିବା ଉଚିତ ହବ, ସୋ that ଧନ ଜୀବନ ହାନି ନ ହୁଏ। ସେଇଭଳିଆ ବୁଢାବଳଙ୍ଗ ନଦୀ ମଧ୍ୟ ଏତେ ବଡ ନଦୀ ନୁହେଁ। ବୁଢାବଳଙ୍ଗରେ ଯଦିଓ ଆନିକଟ ଅଛି, ସେ ବନ୍ୟା ନିୟନ୍ତ୍ରଣ ପାଇଁ ଯଥେଷ୍ଟ ନୁହେଁ। ତେଣୁ ବୁଢାବଳଙ୍ଗରେ ଲୋକାଲ ଯଦି ବର୍ଷା ହେଲା, ଲୋ ଲାଇଂ ଏରିଆରେ ଫ୍ଲଡ ହବାର ସମ୍ଭାବନା ଅଛି। ସେଥିପାଇଁ ଟିକେ ସତର୍କ ରହିବା ଉଚିତ।
ନିହାତି ସତର୍କ ରହିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଆଉ ଗୋଟେ ଲଘୁଚାପ ଅଛି, ଆହୁରି ବର୍ଷା ମଧ୍ୟ ଅଛି ଆଗାମୀ ସମୟରେ। ଟିକେ ଆପଣଙ୍କୁ ରୋକିବାକୁ ଚାହିଁବେ ଶ୍ରୀଯୁକ୍ତ ତ୍ରିପାଠୀ। ବର୍ତ୍ତମାନ ଯିବା ଆମ ପ୍ରତିନିଧି ନଭେଶଙ୍କ ନିକଟକୁ। ନଭେଶ, କଟକରେ ଯେଉଁ ସ୍ଥିତି ଆମେ ପୂର୍ବ ବର୍ଷମାନଙ୍କରେ ଦେଖିଛେ, ବର୍ଷା ହେଲେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଜନିତ ସମସ୍ୟା ଲୋକମାନେ ଭୋଗ କରିଥାନ୍ତି, ସେମିତି ବର୍ତ୍ତମାନ ସିଚୁଏସନ, ତା ସାଙ୍ଗକୁ ଜାଇକା ପ୍ରକଳ୍ପ, ଏ ସବୁ ଗୁଡ଼ିଏ କଟକବାସୀଙ୍କ ପାଇଁ ସବୁ ବର୍ଷ ମୁଣ୍ଡ ବିନ୍ଧା ହୋଇଥାଏ। ବର୍ତ୍ତମାନ ସେ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ପ୍ରଶାସନ କ'ଣ କରୁଛି?
ଦେଖନ୍ତୁ, ମୁଖ୍ୟତଃ ହେଉଛି ସେ ବର୍ଷା ଜଳ ଜମିବାର ସ୍ଥିତି ବର୍ତ୍ତମାନ ଉପୁଜି ନାହିଁ, କାରଣ ସକାଳୁ ଅର୍ଥାତ୍ 2 ଦିନ ହେଲା ବର୍ଷା ତ ହେଉଛି, କିନ୍ତୁ ସକାଳୁ ବର୍ଷାର ପରିମାଣ କମିଛି। ବର୍ଷା ଅବିଶ୍ରାନ୍ତ ଭାବେ ହେଉ ସତ, କିନ୍ତୁ ମୂଷଳଧାରରେ ବର୍ଷା ଯେମିତିକି ଗତ ରାତିରେ ବା ପରଦିନ ଆମେ ଦେଖୁଥିଲୁ ସେଭଳି ବର୍ଷା ନାହିଁ। କିନ୍ତୁ ଯଦି ସେଭଳି ବର୍ଷା ହେଉଛି, ତେବେ ନିହାତି ଭାବେ ସହରବାସୀ ପୁଣି ଥରେ ଗୋଟେ ଜଳବନ୍ଦୀ ସମସ୍ୟା ମଧ୍ୟକୁ ଠେଲି ହୋଇଯିବେ। ଏବଂ ଆପଣଙ୍କ ମନେ ଥିବ ଯେ ଗତ ସପ୍ତାହରେ ଯେଉଁ ଅବିଶ୍ରାନ୍ତ ବର୍ଷା ହୋଇଥିଲା ଲଗାତାର 3 ଦିନ ଧରି, ଯାହାଫଳରେ କି ଅନେକ ଅଂଶ ଯେଉଁ ଲୋ ଲାଇନ୍ ଏରିଆ ଅଛି କଟକର, ସେଗୁଡ଼ିକ ଜଳାର୍ଣ୍ଣବ ହୋଇଥିଲା ଏବଂ ଜଳ ନିଷ୍କାସନ ଜନିତ ସମସ୍ୟା ସେ ସୃଷ୍ଟି ହୋଇଥିଲା। ତେବେ ଏଥର ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି ବନ୍ଦିତା, ଯେ ଜାଇକା କାମ ତ ସରିଲାନି, ତାହା କେବେ ସରିବ କେହି ଜାଣିନାହାନ୍ତି, କିନ୍ତୁ ପଙ୍କ ଉଦ୍ଧାର କାମ ଏକ ପ୍ରକାର ସଠିକ ଢଙ୍ଗରେ ହୋଇଥିଲା, ଯୋଉଥିପାଇଁ କି ପାଣି ବେଶୀ ସମୟ ସହରର କୌଣସି ଲୋ ଲାଇନ୍ ଏରିଆରେ ଅଟକିକି ରହୁନାହିଁ। କିଛି ସମୟର ଅବିଶ୍ରାନ୍ତ ବର୍ଷା ପରେ ପାଣି ରହୁଛି ଏବଂ ତାପରେ ନିଷ୍କାସିତ ହେଇଯାଉଛି। ତେଣୁ ଏବେ ଯାହା ଆମେ ଆଲୋଚନା କରିଥିଲୁ ସିଏମସିର ମେୟର ସୁଭାଷ ସିଂଙ୍କ ସହ, ତାଙ୍କ କହିବା ମୁତାବକ 250ରୁ ଉର୍ଦ୍ଧ୍ୱ ପମ୍ପ ବିଭିନ୍ନ ଲୋ ଲାଇନ୍ ଏରିଆ ଲଗାଯାଇଛି। ଏହା ସହିତ ପାଣି ଗୁଡ଼ିକ ଯେମିତି ନଦୀ ବନ୍ଧରେ ପହଞ୍ଚିବା ପରେ ସେଠୁ ନଦୀ ବନ୍ଧକୁ ପାର କରି କାଠଯୋଡ଼ି ଏବଂ ଯଦି ଆମେ କହିବା ତଳଦଣ୍ଡ କେନାଲକୁ ଫିଙ୍ଗା ଯାଇପାରିବ, ସେଠି ମଧ୍ୟ ଭଲଭ ପମ୍ପର ବ୍ୟବସ୍ଥା କରାଯାଇଛି। ତେବେ ସବୁକିଛି ନିର୍ଭର କରୁଛି ପାଣିପାଗ ଉପରେ ଏବଂ ଯଦି ପାଣିପାଗ ସୁହାଇଲା ଭଳି ସ୍ଥିତି ନହେଲା, ତେବେ ସେ ପଦକ୍ଷେପ ମଧ୍ୟ ସିଏମସି ଗ୍ରହଣ କରିବ।
ବିଲକୁଲ। ତ୍ରିବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ସବୁ ସ୍ଥାନରେ ଆପଣ କହୁଥିଲେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ପମ୍ପିଂ ଷ୍ଟେସନର ବ୍ୟବସ୍ଥା କରାଯାଇଛି, କିନ୍ତୁ ତା ସହିତ ବର୍ଷା ଯେହେତୁ ହେଉଛି, କିଛି କିଛି ସ୍ଥାନରେ ଅଧିକ ବର୍ଷା ମଧ୍ୟ ରହୁଛି, ଚାଷ ଜନିତ ସମସ୍ୟା ଭୋଗ କରୁଛନ୍ତି ବର୍ତ୍ତମାନ ଚାଷୀ।
ହଁ, ଦେଖନ୍ତୁ ବନ୍ଦିତା, ସମ୍ବଲପୁରରେ ଯଦି ଆମେ କହିବା, ମୁଖ୍ୟତଃ ସମ୍ବଲପୁରରେ ଦୁଇଟି ଅଞ୍ଚଳ ରହିଛି। ଗୋଟିଏ ଅଞ୍ଚଳ ଜଳସେଚିତ ଅଞ୍ଚଳ, ଆଉ ଗୋଟିଏ ଅଣଜଳସେଚିତ ଅଞ୍ଚଳ। ହୀରାକୁଦ ଡ୍ୟାମରୁ ଯେଉଁ ଜଳସେଚିତ ଅଞ୍ଚଳ ରହିଛି, ତାହା ହୀରାକୁଦ ସମ୍ବଲପୁର ପାହାର ପାଖ ସହର ଆଖପାଖ ଧନକଉଡ଼ା ବ୍ଲକ, ମାନେଶ୍ୱର ବ୍ଲକ, ଏମିତି କିଛି ଅଞ୍ଚଳରେ ହିଁ ଜଳସେଚିତ ଅଞ୍ଚଳ ଭାବେ ଜଣାଶୁଣା ଏବଂ ତାହା ହୀରାକୁଦ ଜଳଭଣ୍ଡାରରୁ ହିଁ ଜଳସେଚନ ପାଇଁ ସୁବିଧା କରାଯାଇଛି। ଅଣଜଳସେଚିତ ଅଞ୍ଚଳ ରହୁଛି ମୁଖ୍ୟତଃ ରେଢ଼ାଖୋଲ ଏବଂ କୁଚିଣ୍ଡା ଅଞ୍ଚଳ ଏବଂ ରେଙ୍ଗାଳିର କିଛି ଅଞ୍ଚଳ, ରେଙ୍ଗାଳି ବ୍ଲକର। ତ ସେସବୁ ଅଞ୍ଚଳରେ ଆକ୍ଚୁଆଲି ଲୋକମାନେ ଚାହିଁକିରି ଚାତକ ପରି ଚାହିଁ ରହିଥିଲେ ବର୍ଷାକୁ। ବର୍ଷା ହେଲା ପରେ ଟିକେ ଭଲ ଚାଷ ହେବ ବୋଲି ଆଶା ବି ରଖିଥିଲେ ଏବଂ ଏବେ ଯଦିଓ 2 ଦିନ ହେଲାଣି ବର୍ଷା ହେଉଛି। ଅଣଜଳସେଚିତ ଅଞ୍ଚଳ କଥା, ଜଳସେଚିତ ଅଞ୍ଚଳରେ ତ ଯେହେତୁ କେନାଲର ଅଛି, ବିଭିନ୍ନ କେନାଲର ବ୍ୟବସ୍ଥା ରହିଛି, ଶାସନ କେନାଲ ରହିଛି, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ ରହିଛି, ବିଭିନ୍ନ କେନାଲ ଦ୍ୱାରା ଜଳସେଚନ ପାଇଁ ବ୍ୟବସ୍ଥା କରାଯାଇଛି। ତ ଏବେ ବର୍ଷା ଜଳ ଉପରେ ମୁଖ୍ୟତଃ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନେ ଯେଉଁ ଅଣଜଳସେଚିତ ଅଞ୍ଚଳ ରେଢ଼ାଖୋଲ ଏବଂ କୁଚିଣ୍ଡା ଉପଖଣ୍ଡ, ସମ୍ବଲପୁର ଉପଖଣ୍ଡର କିଛି ଅଞ୍ଚଳ, ଯେମିତି ଯୁଯୁମୁରା ବ୍ଲକ ତଥା ମାନେଶ୍ୱର ବ୍ଲକର କିଛି ଅଞ୍ଚଳ। 2 ଦିନ ଯଦିଓ ବର୍ଷା ହେଉଛି, ଅଧିକ ବର୍ଷାର ଆବଶ୍ୟକତା ନାହିଁ। କିଛି କିଛି ସମୟ କିଛି ଦିନ ପରେ ପରେ ପୁଣି ବର୍ଷା ଆବଶ୍ୟକତା ଥିଲା। ଲଗାତାର ବର୍ଷାର କେବେ ଆବଶ୍ୟକ ପଡ଼ିନଥାଏ ଚାଷୀଙ୍କୁ। ତେବେ ଏବେ ସମସ୍ୟା ମୁଖ୍ୟତଃ ହେଉଛି ଯେ ହୀରାକୁଦ ଜଳଭଣ୍ଡାରରୁ ଯେହେତୁ ଅଧିକ ଜଳ ଆସୁଛି, ତାକୁ 20ଟି ଗେଟ୍ ଦ୍ୱାରା ଯଦିଓ ନିଷ୍କାସନ କରାଯାଉଛି, ଏବେ ସହରବାସୀଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିବ ଯଦି 22ଟି ଗେଟ୍ ଖୋଲିବ। ଆଉ 2ଟି ଯଦି ଗେଟ୍ ଖୋଲିବ, ତାହେଲେ ସମ୍ବଲପୁର ସହର ପାଇଁ ସମସ୍ୟା ହୋଇପାରେ। 20ଟି ଗେଟ୍ରେ ସେମିତି ସମସ୍ୟା ନାହିଁ। ଯାହା ଜିଲ୍ଲାପାଳ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି ଯେ ସେମାନେ ପ୍ରସ୍ତୁତ ଅଛନ୍ତି। ପ୍ରସ୍ତୁତ ଥିଲେ ମଧ୍ୟ ଯଦି ଅଧିକ ଗେଟ୍ ଖୋଲିଲେ ତାହେଲେ
ବିଲକୁଲ, 22ଟି ଗେଟ୍ ଖୋଲିଲେ ବି ସେମିତି କିଛି ଅସୁବିଧା ଯେମିତି ନ ହେଉ, ତା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବେଶ ଆଲର୍ଟ ରହିଛି, ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ଯେମିତି ନ ହେଉ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ନଭେଶ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।